ଦେଶର ଯେଉଁ ଅଞ୍ଚଳ ଶୁଖିଲା ଅଞ୍ଚଳ ଭାବରେ ଜଣାଶୁଣା ଥିଲା, ଏବେ ସେହି ଅଞ୍ଚଳଗୁଡ଼ିକରେ ପ୍ରବଳ ବର୍ଷା ହେବାରେ ଲାଗିଛି। ଭୟାନକ ବନ୍ୟା ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ଯଦି ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଏନ୍ଡିଏମ୍ଏର ରିପୋର୍ଟକୁ ଦେଖାଯାଏ, ବିଶେଷ ଭାବରେ ବନ୍ୟା ସ୍ଥିତି ଗଙ୍ଗା, ବ୍ରହ୍ମପୁତ୍ର ନଦୀ ପାଖାପାଖି ଅଞ୍ଚଳରେ ଦେଖିବାକୁ ମିଳେ। ବିଶେଷ ଭାବରେ ଉତ୍ତରରେ ହିମାଚଳଠୁ ଆରମ୍ଭ କରି ପଞ୍ଜାବ, ଉତ୍ତରପ୍ରଦେଶ, ବିହାର, ଆସାମ ଓ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ବନ୍ୟା ସ୍ଥିତି ଦେଖିବାକୁ ମିଳେ। ନିକଟରେ ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ପ୍ରବଳ ବର୍ଷା ହୋଇଥିଲା, ଯାହାଫଳରେ ବନ୍ୟା ସ୍ଥିତି ଉପୁଜିଥିଲା। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଭାରତରେ ବନ୍ୟାର ମାନଚିତ୍ର ବଦଳିବାରେ ଲାଗିଛି। ରିପୋର୍ଟ ମୁତାବକ ଗୁଜୁରାଟର 80% ଜିଲ୍ଲାରେ ବିଗତ ଏକ ଦଶନ୍ଧିରେ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି। ଦେଶରେ ପ୍ରଥମ 110ଟି ଜିଲ୍ଲା ଥିଲା ଯାହା ଶୁଖିଲାରୁ ବନ୍ୟା ସ୍ଥିତି ଆଡ଼େ ମୁହାଁଉଛି। 149ଟି ଜିଲ୍ଲାରେ ପ୍ରତିବର୍ଷ ବନ୍ୟା ସ୍ଥିତି ଦେଖିବାକୁ ମିଳିଥାଏ। ବିହାର, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଗୁଜୁରାଟ, ରାଜସ୍ଥାନ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଓ ଆସାମର 60% ଜିଲ୍ଲାରେ ଅତି କମରେ ବର୍ଷକୁ ଥରେ ବନ୍ୟା ସ୍ଥିତି ଉପୁଜିଥାଏ। ତେବେ ଯଦି ଏଭଳି ବନ୍ୟା ସ୍ଥିତି ଲାଗି ରୁହେ, ତେବେ ଦେଶ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିପାରେ।